ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ ଆପଣମାନଙ୍କୁ ଆଉ ଥରେ ଏଇ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଯେତେବେଳେ ଆପଣଙ୍କ ପାଖରେ ପଇସା ନଥାଏ, ଆପଣ କିଛି କରିପାରୁନାହାନ୍ତି। ଆପଣଙ୍କ ପାଖରେ ଯଦି ପଇସା ନାହିଁ, ଆପଣ ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଖରାପ, ତ ଆପଣ ଫ୍ୟାମିଲି ଚଳାଇବା ଆପଣଙ୍କ ପାଇଁ ବହୁତ କଷ୍ଟକର ହେଇଯାଏ। ଆଉ ଯେଉଁଟା ଭୁଲରେ ଯଦି କିଏ ବି ଫାଇନାନ୍ସିଆଲ କଣ୍ଡିସନରେ ଷ୍ଟ୍ରଙ୍ଗ ହେବା ପୂର୍ବରୁ ମ୍ୟାରେଜ୍ କରି ନେଉଛି, ତ ସିଏ କ'ଣ କରିବ? ଆଉ ଯଦି ବି କିଏ ମ୍ୟାରେଜ୍ କରୁଛି, ତାଙ୍କ ପାଖରେ ପଇସା ନାହିଁ, ଠିକ୍ ଏଜ୍ରେ ବି ମ୍ୟାରେଜ୍ କରିଛନ୍ତି, ପଇସା ନାହିଁ, ତ ସିଏ କ'ଣ କରିବ? ଏଇଥିପାଇଁ ମୁଁ ଏଇ ଭିଡ଼ିଓଟା ବନେଇଛି। ବଟ୍ ଏଇ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଯଦି ନ ଦେଖିବେ, କିଛି ହିଁ ଜାଣିପାରିବେନି ନିଜ ଲାଇଫ୍ ପାଇଁ। ନିଜର 2-5 ମିନିଟ୍ ପାଇଁ ଯଦି ଲାଇଫ୍ରେ କିଛି ବଦଳି ଯାଉଛି, ତ ପ୍ଲିଜ୍ ଏଇ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ଏଇ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲସ୍ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଡେଲି ଭଲ ଭଲ ଭିଡ଼ିଓ ଆପଣଙ୍କୁ ମିଳିବ 2-3 ଦିନ ପରେ ପରେ। ମ୍ୟାରେଜ୍ କ'ଣ? ବିବାହ କ'ଣ? ମ୍ୟାରେଜ୍ ମାନେ ହିଁ ଆପଣ ଦୁଇ ଜଣ ଲୋକ, ଦୁଇ ଜଣ ମଣିଷ ଭଲସେ ରହିବେ, ଦୁଇ ଜଣ ଦୁଇ ଜଣଙ୍କୁ ଜାଣିବେ ଆଉ ନିଜର ଜୀବନ ସାଥୀ, ତାକୁ କୁହାଯାଏ ମ୍ୟାରେଜ୍। ଆମେ କେଉଁଠି ନା କେଉଁଠି ଭାବୁ ଆମର ଜୀବନରେ ଜଣେ ସାଥୀ ଦରକାର, ସେଥିପାଇଁ ଆମେ ମ୍ୟାରେଜ୍ କରୁ, ରାଇଟ୍? ଯେତେବେଳେ ଆମେ ମ୍ୟାରେଜ୍ କରୁ ତାଙ୍କୁ, ଆଉ ମ୍ୟାରେଜ୍ କଲା ପରେ ତାର କାମ ନେକ୍ସଟ କ'ଣ? ମ୍ୟାରେଜ୍ ବେଳେ ସମସ୍ତେ ହେଲ୍ପ କରନ୍ତି, ସମସ୍ତେ କହିବେ, "ଭାଇ, ମ୍ୟାରେଜ୍ କର, ଝିଅ ଦେଖେଇଦେବ", ସମସ୍ତେ ସବୁ କିଛି କରିବେ। ବଟ୍ ମ୍ୟାରେଜ୍ ପରେ କିଏ କ'ଣ କରିବେ? କିଏ ନାହିଁ। ମ୍ୟାରେଜ୍ ପରେ ଅନଲି ତାଙ୍କର ଘର, ନିଜର ଘର, ନିଜର ପରିବାର ନିଜକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼େ। ଯଦି ଆପଣ ଏଜ୍ ପୂର୍ବରୁ ମ୍ୟାରେଜ୍ କରିଦେଇଛନ୍ତି, ଆପଣ ଲାଗୁଛି ଆପଣ ଭୁଲ କରିଛନ୍ତି, ତ ଏଇ ଭିଡ଼ିଓ ଆପଣଙ୍କ ପାଇଁ ଜୀବନ ସାରା ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଯଦି ଏଇ ଭିଡ଼ିଓଟା ଭଲସେ ବୁଝିପାରିଲେ। ଦେଖନ୍ତୁ, ଆମର ଆଜିକା ମାର୍କେଟରେ ଦେଖିବେ, ପ୍ରାୟ ସବୁ ଜାଗାରେ ଯାଆନ୍ତୁ, ବସନ୍ତୁ, ମ୍ୟାରେଜ୍ କରିଦେଇଛି ଯେଉଁ ପିଲା, ତାକୁ ଯାଇକି ପଚାରନ୍ତୁ, "ଭାଇ, ତୁମ ସ୍ୱପ୍ନ କ'ଣ?" କିଛି ନାହିଁ, କିଛି ସ୍ୱପ୍ନ ନାହିଁ। କାହିଁକି? ସିଏ ଅଲରେଡ଼ି ହାର ମାନି ଯାଇଛି। ଆଉ ଯେତେବେଳେ ଆମେ ହାର ମାନି ଯାଉ ନା, ଅଟୋମେଟିକଲି ହାରିଯିବା। ଯେତେବେଳେ ଆପଣ ଭାବିବେ ମୁଁ ଏକ୍ଜାମରେ ଫେଲ୍ ହେଇଯିବି, ତ ଫେଲ୍ ହେବାଟା ନିଶ୍ଚିନ୍ତ। କପି ଫପି କରିକି କ'ଣ ପାସ୍ ହେଇଯିବେ, ସେଇଟା ଭୁଲ କଥା। କିନ୍ତୁ ଆପଣ ବ୍ରେନ୍ରୁ ଯଦି ଭାବି ନେଇଛନ୍ତି ମୁଁ ଫେଲ୍ ହେଇଯିବି, ତ 100% ଫେଲ୍ ହେଇଯିବେ। କନଫିଡେନ୍ସ ଫାଷ୍ଟ ହୋଇ ଲୋ ହୋଇଯାଏ। ଆପଣ ନିଜେ କୁହନ୍ତୁ, ଯେତେବେଳେ ଆପଣ ମ୍ୟାରେଜ୍ କରୁଥିଲେ, ମ୍ୟାରେଜ୍ କରିବା ପୂର୍ବରୁ ଆପଣ ଯେଉଁ ମଣିଷ, କ'ଣ ଏବେ ଅଲଗା ମଣିଷ ହେଇଯାଇଛନ୍ତି କି? ସେମ୍ ମଣିଷ ଅଛି। ଏଇ ପୃଥିବୀ, ଏଇ ଦୁନିଆ ଚାଲିଛି ନିଜର ଦିମାଗରେ, ସମସ୍ତଙ୍କ ଦିମାଗରେ ଚାଲିଛି। ତ ଏଇ ବ୍ରେନ୍କୁ ଯଦି ଆପଣ ହ୍ୟାଣ୍ଡେଲ୍ କରିପାରିବେ, ତ ଆପଣଙ୍କ ମ୍ୟାରେଜ୍ ହଉ କି ନ ହଉ, କିଛି ଫରକ ପଡ଼ିବନି। ଆପଣ ଗୋଟେ ଜିନିଷ ଭାବି ନିଅନ୍ତୁ, ମନେ କରନ୍ତୁ ଆପଣଙ୍କ କିଛି ଗୋଟେ ବ୍ୟବସାୟ ଥାନ୍ତା, କିଛି ଗୋଟେ ବିଜନେସ୍ ଥାନ୍ତା, ସିଏ ଲସ୍ରେ ଚାଲିଥାନ୍ତା, ତ ତାକୁ କ'ଣ ଆପଣ ପ୍ରଫିଟ୍କୁ ନେଇନଥାନ୍ତେ, ବଢ଼େଇ ନଥାନ୍ତେ? ଖର୍ଚ୍ଚ ହେଉଛି ଆପଣ ଗୋଟେ ପଟେ। କାଲି ମନେ କରନ୍ତୁ ଆପଣ ବହୁତ ଜିନିଷ, ବହୁତ କମ୍ପାନୀ ବନେଇଛନ୍ତି, ଏମ୍ପ୍ଲୟିସ୍ ଅଛି, ସବୁ ଅଛି, ଡାଉନରେ ଚାଲିଛି, ତାକୁ କେମିତି ଅପଗ୍ରେଡ଼ କରାଇବା, ତାକୁ କେମିତି ଡେଭଲପ୍ କରାଇବା ସେ କମ୍ପାନୀକୁ, ସେଇଟା ଭାବିଥାନ୍ତେ। ତ ସେମ୍ ଜିନିଷ, ଯଦି ଆପଣ ଭୁଲ ହେଇଯାଇଛି ଲାଇଫ୍ରେ, ଯଦି ମ୍ୟାରେଜ୍ କରି ବି ଦେଇଛନ୍ତି, ତ ଆପଣ ଭାବନ୍ତୁ, ମ୍ୟାରେଜ୍ ତ କରି ନେଇଛି, ଆ ପରେ ମୁଁ ମୋର ସ୍ୱପ୍ନକୁ କେମିତି, ଗୋଲ୍କୁ ମୁଁ ଆଗକୁ ବଢ଼େଇବି, ସେଇଟା ଭାବନ୍ତୁ ଭାଇ। ନହେଲେ ଆପଣ କ'ଣ ହେବ? ଏବେ ତ ହାର ମାନି ଯାଇଛନ୍ତି, କ'ଣ ଜୀବନଟା ଏତିକି ସମୟ ମାତ୍ର? ଆପଣ ଆହୁରି ଆହୁରି ରେସ୍ପନ୍ସିବିଲିଟି ବଢ଼ି ଚାଲିବ। ତାଙ୍କୁ ଯଦି ଆପଣ ରେସ୍ପନ୍ସିବିଲିଟି ମାନୁନାହାନ୍ତି, ଆପଣ ଫ୍ୟାମିଲିର ଯଦି ଧ୍ୟାନ ରଖୁନାହାନ୍ତି, ତାହେଲେ ଆପଣ ତ ମଣିଷ ହିଁ ନୁହଁ। ଆପଣ ରଖିବାକୁ ପଡ଼ିବ। ଆପଣ ମ୍ୟାରେଜ୍ କରିଛନ୍ତି, ତାକୁ କେମିତି ହ୍ୟାଣ୍ଡେଲ୍ କରିବେ? ତ ମୁଁ ବହୁତ ଦେଖିଛି ଏମିତି, ଯେଉଁମାନେ କି ମ୍ୟାରେଜ୍ କରିସାରିଛନ୍ତି ଆଉ ଯାଇକି ଟାଇମ୍ ୱେଷ୍ଟ କରୁଛନ୍ତି, ବସିଛି କେଉଁଠି ଫାଲତୁ ଗପ, କେଉଁଠି ନା କେଉଁଠି ଟାଇମ୍ ୱେଷ୍ଟ କରୁଛନ୍ତି, ବସି ବସିକି ଗେମ୍ ଖେଳୁଛନ୍ତି। ତାଙ୍କୁ କିଛି ଆଗକୁ କାଲି କ'ଣ କରିବା, କିଛି ଗୋଟେ ପ୍ଲାନ୍ ହିଁ ନାହିଁ ତାଙ୍କ ପାଖରେ। କାହିଁକି? ସେ ଟୋଟାଲରୁ ଜିରୋ ହେଇଯାଇଛି ମାଇଣ୍ଡ ତାଙ୍କର, ମାଇଣ୍ଡରୁ ଟୋଟାଲି ହାର ମାନିଯାଇଛି। ଦେଖନ୍ତୁ, ପାର୍ଟ ବୁଝନ୍ତୁ, ଆପଣଙ୍କର ସ୍ୱପ୍ନ ଅଛି। ଏବେ ବି ଯେତେ ଯାଏ ଆପଣ ବଞ୍ଚିଛନ୍ତି, ସେତେ ଯାଏ ମଣିଷ ସ୍ୱପ୍ନ ଦେଖିଥାଏ। କିନ୍ତୁ ସେଇ ସ୍ୱପ୍ନକୁ ଯଦି ସକ୍ସେସ୍ କରିବାକୁ ପଡ଼େ, ସେଇ ଦିନଠୁ ଷ୍ଟାର୍ଟ କରିବାକୁ ପଡ଼େ। ଆପଣ ମ୍ୟାରେଜ୍ କରିଛନ୍ତି କି କ'ଣ କରିଛନ୍ତି କି କ'ଣ ନାହିଁ, ମ୍ୟାଟର୍ କିଛି ନାହିଁ। ବଟ୍ ଯଦି ଆପଣ ଏଇଠୁ ବହୁତ ଷ୍ଟ୍ରଙ୍ଗ ହେଲେ, ତ କେଉଁଥିରେ ବି ଆପଣ ଫରକ ପଡ଼ିବ ନାହିଁ। ଲୋକ କାହିଁକି କୁହନ୍ତି ଜାଣିଛନ୍ତି ଯେ ମ୍ୟାରେଜ୍ କଲା ପରେ କିଛି କରିପାରିବନି? କାହିଁକିନା ସିଏ ୱିକ୍, ଅଲରେଡ଼ି ୱିକ୍ ହେଇଯାଏ, ସିଏ ହାର ମାନିଯାଏ, ସେଇଥିପାଇଁ। ବଟ୍ ଯେଉଁ ଲୋକ ହାର ମାନେନି, ସେ କେବେ ବି କିଛି ହେଇପାରିବନି। କାହିଁକିନା ଆପଣଙ୍କୁ ତ ଏଇଠି କିଛି ଇଫେକ୍ଟ ପଡ଼ୁନି ନା। ଆପଣ ଫାଇନାନ୍ସିଆଲ ଯଦି ପ୍ରୋବ୍ଲେମ୍ ହେଉଛି, ଆପଣ ଭାବି ନିଅନ୍ତୁ କିଛି ବିଜନେସ୍ ଲସ୍ ହେଉଛି, ଇଏ ହେଉଛି, ଏଇଟାକୁ ନେଇକି ଆପଣ ଚାଲନ୍ତୁ। ତ ଆଜିଠୁ ଷ୍ଟାର୍ଟ କରନ୍ତୁ। ଏବେ ବସି ଭାବନ୍ତୁ, ଯେଉଁଠି ବି ଅଛନ୍ତି, ଯେଉଁ ଜାଗାରେ ବି ଅଛନ୍ତି, ଚାଲିଯାଆନ୍ତୁ ଘରକୁ ଆଉ କେଉଁ ନା କେଉଁ ଫାଙ୍କା ଜାଗାରେ ବସିକି ସେଇ ପୂର୍ବ ଅବସ୍ଥାକୁ ଫେରିଯାଆନ୍ତୁ, ସେଇ ଗୋଟେ ମାଇଣ୍ଡକୁ ନେଇଯାଆନ୍ତୁ ଯେ ମୁଁ କ'ଣ କରିବାର ଅଛି, ମୋତେ ମୋର ସ୍ୱପ୍ନ କ'ଣ, ମୁଁ ଦେଖିଥିଲି କ'ଣ ସ୍ୱପ୍ନ, ମୋର ଗୋଲ୍ କ'ଣ, ମୁଁ କ'ଣ ବନେଇବି, ମୋ ଲାଇଫ୍ରେ କ'ଣ ହେବାର ଅଛି ମୋତେ, କ'ଣ କିଏ ଅଛନ୍ତି, କିଏ କ'ଣ କହିବେ କି ନ କହିବେ, ସେଥିରେ ମ୍ୟାଟର୍ ଟୋଟାଲି ନାହିଁ। ଆପଣ ଏବେ ଯାଇକି ଭାବନ୍ତୁ, ଜିରୋ ପଇସା ହେଲେ ବି ନା, ମଣିଷ ଜିରୋରୁ ହିଁ ହୁଏ। ଜନ୍ମ ପରେ କାହା ହାତରେ କିଛି ନଥାଏ, ସିଏ ନିଜେ ଜିରୋରୁ ଷ୍ଟାର୍ଟ କରେ, ଜିରୋରୁ ହିଁ ମଣିଷ ବଢ଼େ। ଆପଣ ବି ଯେତେବେଳେ ଜନ୍ମ ନେଇଥିଲେ, ସେ ଜିରୋ ଭିତରେ ଥିଲେ ଆଉ ଜନ୍ମ ହେଲା ପରେ ହିଁ ଆପଣ ଧୀରେ ଧୀରେ ବଢ଼ିଲେ ଏଇ ଦୁନିଆରେ। ତ ସେଇଥିପାଇଁ ଆପଣ ଫାଙ୍କା ଜାଗା ଖୋଜି ନିଅନ୍ତୁ, ଯେଉଁଠି ବସନ୍ତୁ ଆଉ ନିଜେ ଭାବନ୍ତୁ ଯେ ଆପଣ କ'ଣ କରିବେ।
ଆପଣଙ୍କ ପାଖରେ କ'ଣ ଅଛି କ'ଣ ନାହିଁ ମ୍ୟାଟର୍ କରନ୍ତୁନି। ଆଗେ ଫାଷ୍ଟ ଭାବନ୍ତୁ, ଆପଣ ଯାହା ବି ଇନଭେଷ୍ଟ କରୁଛନ୍ତି ନା, ମଣିଷ ଗୋଟେ ଜିନିଷ କିଣିକି ତା ଉପରେ ଇନଭେଷ୍ଟ କରୁଛି, କିନ୍ତୁ ସେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, ସେ କେଉଁ ଜିନିଷ ଉପରେ ଇନଭେଷ୍ଟ କରୁନି, ସେ ନିଜର ପ୍ଲାନ୍ ଉପରେ ଇନଭେଷ୍ଟ କରୁଛି, ନିଜର ଦିମାଗ ଉପରେ ଇନଭେଷ୍ଟ କରୁଛି। ଆପଣ ଯାହା ଭାବୁଛନ୍ତି ତା ଉପରେ ଇନଭେଷ୍ଟ କରୁଛନ୍ତି। ତ ଆପଣ ଏବେ ଭାବନ୍ତୁ, ଆପଣ ମ୍ୟାରେଜକୁ ପଛକୁ ପକାଇ ଦିଅନ୍ତୁ, ସେ କିଛି ନୁହଁ। ଆପଣ କେତେ ଏଜ୍ ହେଲା କିଛି ନୁହଁ ମ୍ୟାଟର୍। ଆପଣ ଖାଲି ଏବେ ବସିକି ଭାବନ୍ତୁ ମୁଁ କ'ଣ କରିବି, ଆଉ କ'ଣ କରିବେ ସେଇଟା ବି ମୋତେ ଭିଡ଼ିଓରେ କମେଣ୍ଟରେ ସିଓର ବତେଇବେ। ମୁଁ ଆପଣଙ୍କୁ କହିବି ହଁ ଏଇଟା ଠିକ୍ ହେବ କି ଭୁଲ ହେବ, ଆପଣ ନିଜେ ବି ଡିସାଇଡ଼୍ କରିପାରିବେ ତା ପଛରେ। ତ ଆପଣ ଆଉ ଭାବନ୍ତୁନି, କାହିଁକିନା ଆପଣ କିଛି କିଛି ଲୋକ ଅଛି, ମୁଁ ଯାହା କରୁଛି ଜୀବନରେ, ମ୍ୟାରେଜ୍ କରି ନେଇଛି, ଏଇଠୁ ମୋ ଲାଇଫ୍ ଏମିତି ହିଁ ଚାଲୁଥିବ। ସେମିତି ନାହିଁ ଭାଇ, ବହୁତ କିଛି ହେବ ଲାଇଫ୍ରେ। ମ୍ୟାରେଜ୍ ପରେ ବି କିଛି ନାହିଁ, ଲାଇଫ୍ ବଦଳେ ନାହିଁ କେବେ ବି, ଲାଇଫ୍ ସେମ୍ ଅଛି। ଆପଣ କେବେ ବି ୱିକ୍ ଭାବନ୍ତୁନି। ଯଦି ୱିକ୍ ଭାବିବେ ସେମିତି ବସୁଥିବେ। ସେ ଗୋଟେ ପୁଅ ଯିଏ ମ୍ୟାରେଜ୍ କରିନି ସିଏ ବି ଯେମିତି, ଆପଣ ବି ସେମିତି। ମଣିଷ ସେମ୍ ହିଁ ଥାଏ, ସେ ଡେଭଲପ୍ ହୁଏନି, ବାର ବାର ଡିଫରେଣ୍ଟ ହୋଇଯାଏ ନିଜେ। ମ୍ୟାରେଜ୍ ପରେ ସେ ଚେଞ୍ଜ ହେଇଯିବ, ଶାଢ଼ୀ ପିନ୍ଧି ବୁଲିବେ, ସେମିତି କିଛି ଥାଏ କି ପୁଅ ପିଲାର? ଗୋଟେ ଝିଅ ପିଲା ହଁ ସିଏ ଅଟକି ଯାଏ, ଭିତରେ ରହିଯାଏ, ତାଙ୍କୁ ଘର ବାହାଘର ପରେ ତାଙ୍କୁ କିଛି କରିବାର ଆଇଦର ସବୁ ଶାଶୁଘରଠୁ ମାନେ ହେଲ୍ପ କରନ୍ତିନି, ସପୋର୍ଟ କରନ୍ତିନି, ତ ସେଥିପାଇଁ ସେମାନେ ୱିକ୍ ହେଇଯାଆନ୍ତି। ବଟ୍ ଗୋଟେ ପୁଅ ପିଲା ପାଇଁ ତ ସେମିତି କିଛି ନାହିଁ ନା, ଆପଣଙ୍କୁ ଓନ୍ଲି ଫାଇନାନ୍ସିଆଲ କଣ୍ଡିସନରେ ତ ଆପଣଙ୍କୁ ଟିକେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ତ ସେଇଥିପାଇଁ ବସନ୍ତୁ, ଭାବନ୍ତୁ କ'ଣ କରିବାର ଅଛି। ଆଜି ହିଁ ଗୋଲ୍ ବନାନ୍ତୁ ଗୋଟେ, ମାନେ ଯେମିତି ଆମେ ଏକ୍ଜାମ୍ କରୁଛୁ, ଏକ୍ଜାମ୍ରେ ଯେମିତି ବସିକି ମ୍ୟାଥ୍ ହେଉଛି, ଫର୍ମୁଲା ଯାହା ବି ପକାଉଛୁ ହିସାବରେ ଆସୁଛି, ସେମ୍ ସିଷ୍ଟମ୍ରେ ଆପଣ କରିବାକୁ ପଡ଼ିବ। ଆପଣ ବସନ୍ତୁ, ଯାଇକି ପ୍ଲାନ୍ ବନାନ୍ତୁ, ମୁଁ କ'ଣ କ'ଣ କରିବାର ଅଛି ଏବେ, 2 ବର୍ଷରେ କ'ଣ କରିବାର ଅଛି, 4 ବର୍ଷରେ କ'ଣ କରିବାର ଅଛି, 5 ବର୍ଷରେ କ'ଣ। ନହେଲେ ଏମିତି ଯଦି ରହିଯିବେ ତ ଆପଣଙ୍କ ଏଇ ଟାଇମ୍ଟା ଧୀରେ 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 ଆଉ ତଳକୁ ପଳେଇବ, ଯେଉଁଟାକି ଆପଣ ଫ୍ୟାମିଲି, ଆପଣ ପୁଅ ଝିଅ ସମସ୍ତଙ୍କ ପାଇଁ ଧୀରେ ଧୀରେ ବର୍ବାଦ ହେଇ ଚାଲିବ, ସମସ୍ତଙ୍କ ଲାଇଫ୍ ଖରାପ କରିବେ। ଆପଣ ଜଣେ ହିଁ, ଜଣଙ୍କର ଭୁଲ ପାଇଁ ସମସ୍ତଙ୍କର ଭୁଲ ହେବ। ତ ଏଇଟା କିଛି ଭୁଲ ନୁହଁ। ଆପଣ ଯାହା ବି କରିଛନ୍ତି ଭାବନ୍ତୁ ମୁଁ ଯାହା କରିଛି ଠିକ୍ କରିଛି, କେବେ ରିଗ୍ରେଟ୍ ଫିଲ୍ କରନ୍ତୁ ନାହିଁ ଆପଣ, କାହିଁକିନା ଭୁଲ କିଛି କରନ୍ତୁନି। ଏଇଟା ରିଆଲିଟି, ନ୍ୟାଚୁରାଲିଟି ହେଇଛି ଆପଣଙ୍କ ସହିତ, ବଟ୍ ଆପଣ ଏଇଟା ଭାବନ୍ତୁ ମୁଁ କ'ଣ କରିବି, କାଲିର ସ୍ୱପ୍ନ ଦେଖିବା ଷ୍ଟାର୍ଟ କରନ୍ତୁ। ହାରନ୍ତୁନି ଭାଇ, ହାରିଲେ କିଛି ହେବନି। ବସନ୍ତୁନି ଯେଉଁଠି ସେଇଠି, ଲାଇଫ୍କୁ ଆଗକୁ ନିଅନ୍ତୁ। ଆଉ ଯଦି କିଛି ମୋତେ ପଚାରିବାର ଅଛି, ତଳେ ସିଓର କମେଣ୍ଟ ଅଛି, ମୋତେ ପଚାରନ୍ତୁ, ମୁଁ ଆପଣଙ୍କ ପାଇଁ ଆନ୍ସର୍ ଦେବି। ମୋର ହିନ୍ଦୀ ଚ୍ୟାନେଲ୍ର ଆଗକୁ ଯାଇକି ମୁଁ ବି ଲିଙ୍କ୍ ଦେଇଦେବି ଆପଣମାନଙ୍କୁ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ ସିଓର କରିବେ, ସିଓର ସିଓର। ତା ସହିତ ସେୟାର ତ ନିଶ୍ଚିନ୍ତ ଦରକାର, କାହିଁକିନା ସେୟାର ନ କଲେ ଲୋକର ଏଇସବୁ ଚିନ୍ତା କେମିତି ଦୂର କରିବା? ସେଥିପାଇଁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ସିଓର କରିବେ। ଏଇଠୁ ଭିଡ଼ିଓ ଶେଷ କରୁଛି। ଆପଣଙ୍କ ପ୍ୟାରେଣ୍ଟସ୍କୁ, ବାପା ମାଆଙ୍କୁ କେବେ ବି ଭୁଲନ୍ତୁନି, ତାଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, ବାପା ମାଆଙ୍କୁ କେୟାର ରଖନ୍ତୁ। ଜୟ ଜଗନ୍ନାଥ।